ଶ୍ରୀବାଣୀ କ୍ଷେତ୍ର ଗୁଣ୍ଡିଚା ମନ୍ଦିର ପରିସରରେ ଚାଲିଛି ଭଜନ ସମାରୋହ। ଗତ 21 ତାରିଖରୁ ଚାଲିଥିବା ଭଜନ ସନ୍ଧ୍ୟାର ତୃତୀୟ ସନ୍ଧ୍ୟାରେ ସନ୍ନ୍ୟାସୀ ପରିଛା ଓ ତାଙ୍କ ସାଥୀ ପ୍ରଭୁ ଜଗନ୍ନାଥଙ୍କ ଭଜନ ପରିବେଷଣ କରିଥିଲେ। ଉପସ୍ଥିତ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା ସହ ଭଜନ ଶୁଣିଥିଲେ। ଗୁଣ୍ଡିଚା ମନ୍ଦିର ପରିସରରେ ଗତ 21 ତାରିଖରୁ ଜୁନ୍ 27 ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଭଜନ ସମାରୋହରେ ଅଂଶଗ୍ରହଣ କରି ଭଜନ ପରିବେଷଣ କରୁଛନ୍ତି।
ବହୁତ ବଢ଼ିଆ ଲାଗୁଛି। ତ ଆମେ ଅଧଘଣ୍ଟା ହେବ ସେ ଭଜନ ସମାରୋହ ଏବେ ଦେଖିକି ଆସିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛି, ବହୁତ ଭଲ ଲାଗୁଛି।
ଏଇଠି ବହୁତ ଖୁସି ଲାଗୁଛି। ଏତେ ଭଜନ ସମାରୋହ, ବହୁତ ଲୋକ ମାନେ ଏତେ ବଡ଼ ରଥ ସେଲିବ୍ରେଟ୍ କରୁଛନ୍ତି ଲୋକମାନେ। ଗଳିକନ୍ଦିରେ ଏତେ ଦୋଳି ପଡ଼ିଛି, ଛୋଟ ପିଲା ଏନ୍ଜୟ କରୁଛନ୍ତି, ବଡ଼ ଲୋକ ଏନ୍ଜୟ କରୁଛନ୍ତି। ଏଠି ଠାକୁରଙ୍କୁ ଦେଖୁଛନ୍ତି, ଠାକୁରଙ୍କ ଆଶୀର୍ବାଦ ପାଉଛନ୍ତି, ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ସନ୍ଧ୍ୟାରେ ବି ଭଜନ ସନ୍ଧ୍ୟା ଚାଲିଛି, ଆଉ ଠାକୁର ଦର୍ଶନ ବି ମିଳୁଛି। ପାଖରେ ବି ଏଇଠି ଅଛି, ସମସ୍ତେ ଆସି ଦେଖିପାରୁଛୁ, ବହୁତ ଭଲ ଲାଗୁଛି। ଛୋଟ ପିଲାଙ୍କୁ ବି ନେଇକିନା ଆସିପାରୁଛୁ, ସେଇଟା ବହୁତ ଭଲ ଲାଗୁଛି।